ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ନିଜର ଗୃହରେ ଛୋଟ ଛୋଟ ପିଲାମାନଙ୍କ ଉପରେ ଅନେକ ନଜର ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଏ, ଦୃଷ୍ଟି ଶକ୍ତିର ପ୍ରଭାବ ପଡ଼ିଥାଏ, ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାକି ଆମର ଗ୍ରାମରେ ବି ମଧ୍ୟ ଯେକୌଣସି ଛୋଟ ଛୋଟ ପିଲାମାନେ ଥାଆନ୍ତି, ତାଙ୍କର ଉପରେ ପଡ଼ିଥାଏ, ଯାହାକି ତାଙ୍କର ମା ବାପାମାନେ ଅନେକ ଚିନ୍ତାଗ୍ରସ୍ତରେ ବି ମଧ୍ୟ ପଡ଼ନ୍ତି। ତେଣୁକରି ଆଜ୍ଞାମାନେ, ଆପଣ ଯଦି ଅନେକ ନଜର ଶକ୍ତି, ଦୁଷ୍ଟ ଶକ୍ତିକୁ ଯଦି ନିବାରଣ କରିବା ପାଇଁ ଆପଣ ଗୋଟିଏ ମନ୍ତ୍ର ଯାଇ ଜପ କରିବେ, ଆପଣଙ୍କର ସବୁ ସଙ୍କଟ ବି ମଧ୍ୟ ଦୂର ହେବ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜି ଆପଣମାନଙ୍କ ପାଖରେ ସେ ମନ୍ତ୍ରଟି କହୁଛି, ଯାହାକି ଗୋଟିଏ ମନ୍ତ୍ର ଆପଣଙ୍କର କୋଟିଏ ସମସ୍ୟାକୁ ଦୂର କରିବ। ତେଣୁକରି ଆଜ୍ଞାମାନେ, ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ଜାଣି ନିଅନ୍ତୁ। ଯେକୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଉ କିମ୍ବା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଉ, ଏ ଗୋଟିଏ ମନ୍ତ୍ରରେ ଆପଣ ସେସବୁକୁ ଦୂର କରିପାରିବେ। ଜୟ ଜୟ କପିକେତନ ସୁମରଇ ତତେ ଅଷ୍ଟକୋଟି ବାରତା ଆଣିଦେଉ ମୋତେ, ଯେଦିନେ ଚୁଣଙ୍ଗ ରାଜା ଘରେ ବନ୍ଦିଥିଲା ତତେ ସୁମରନ୍ତେ ବୀର ବନ୍ଧନ ଫିଟିଲା। ଶ୍ରୀରାମଙ୍କର କାର୍ଯ୍ୟ କାର୍ଯ୍ୟ କରି ଲଙ୍କାକୁ ଅଇଲୁ, ଅସୁର ମାରି ଲଙ୍କାରେ ସୀତା ଠାବ କଲୁ। ମହାବୀର ହନୁମନ୍ତ ପବନର ସୁତ ବାନ୍ଧିଲୁ 80 ସହସ୍ର କୋଟି କୋଟି ଦୈତ୍ୟ। ପଳାଅଲୋ ଦେବୀମାନେ ନ ପଲାଅ ବୋଲି କାହାର ଆଜ୍ଞା, ଲଙ୍କାପଡ଼ା ହନୁମନ୍ତର କୋଟି କୋଟି ଆଜ୍ଞା। ଜୟ ସୀତାରାମ। ଆଜ୍ଞା ମାନେ, ଏ ମନ୍ତ୍ରଟିକୁ ଆପଣ ଲେଖି ନିଅନ୍ତୁ। ମନ୍ତ୍ରଟି ବିଶ୍ୱର ଯେକୌଣସି ସଙ୍କଟ ଥିଲେ ବି ମଧ୍ୟ ଏଇ ଗୋଟିଏ ମନ୍ତ୍ର ଆପଣଙ୍କର ଉପକାରରେ ଲାଗିପାରିବ। ଆଜ୍ଞା, ଆପଣମାନେ ମନ୍ତ୍ର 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 ହେଉଥିଲେ, ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଦେଉଛି। ଏଇ ଗୋଟିଏ ମନ୍ତ୍ର ଆପଣ ଯଦି ଘୋଷି ପାରିବେ, ଜଗତର ଅନେକ ମାନବ ସମାଜର ସେବା କରିପାରିବେ। ଆପଣଙ୍କର ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ। ଆପଣ ଏଇ ମନ୍ତ୍ରଟି ଜପ କରନ୍ତୁ। ଏ ମନ୍ତ୍ରରେ ଯଦି ଆପଣ ଅନେକ ସଙ୍କଟ ଦୂର କରିପାରିବେ। ମନ୍ତ୍ରକୁ ଆପଣ ଗୋଟିଏ ଥର ପଢ଼ିବେ ଏବଂ 7 ବାର ଫୁକିବେ। ମନ୍ତ୍ରଟିକୁ ଗୋଟିଏ ବାର ପଢ଼ିବେ, 7 ବାର ଫୁକିବେ। ଏମିତିକି 7 ବାର ବି ମଧ୍ୟ ଫୁକିବେ। ମନ୍ତ୍ରକୁ ଥରେ ପଢ଼ିବେ, 7 ଥର ଫୁଙ୍କାର ଦେବେ। ତାପରେ ପୁଣି ଥରେ ପଢ଼ିବେ, 7 ଥର ଫୁଙ୍କାର ଦେବେ। ଏମିତିକି ପ୍ରତ୍ୟେକ ମନ୍ତ୍ର ଥରରେ 7 ଥର ଲେଖା ଫୁଙ୍କିବେ। 7 ବାର ମନ୍ତ୍ର ପଢ଼ିବେ, 7 ବାର ବି ମଧ୍ୟ ଫୁଙ୍କିବେ। ତେଣୁକରି ଆମେ ଅନେକ ସଙ୍କଟର କଥା ଯେ ଘରେ ଅନେକ ଅଶାନ୍ତି, ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ, ଲୋକଙ୍କର କୁପ୍ରଭାବ, ଏମିତିକି ଗଲା ଯେ ପରିବାରରେ ଅନେକ ଅଶାନ୍ତି ସୃଷ୍ଟି ହେବା, ନିଜର ଧନ ସମ୍ପତ୍ତି କ୍ଷତି ହେବା, ଏଇ ମନ୍ତ୍ରକୁ ଯାଇ ଜପ କଲେ ସବୁ ସଙ୍କଟ ଲଙ୍କାପଡ଼ା ହନୁମନ୍ତ ଦୂର କରିବେ। ଆଜ୍ଞାମାନେ, ଲେଖି ରଖିଥାନ୍ତୁ ମନ୍ତ୍ରଟି, ଭବିଷ୍ୟତରେ କାମ ଦେବ। ଆଜ୍ଞାମାନେ, ସଙ୍କଟ ମାଡ଼ି ଆସୁଛି, ବିପଦ ବେଲ ମାଡ଼ି ଆସୁଛି, ସଙ୍କଟ ମୋଚନ ମହାବୀର ହନୁମନ୍ତ ଆପଣଙ୍କର ଏଇ ମନ୍ତ୍ରକୁ ଜପ କରନ୍ତୁ। ଜୟ ଜୟ କପିକେତନ ସୁମର ତତେ ଅଷ୍ଟକୋଟି ବାରତା ଆଣିଦେବୁ ମୋତେ, ଯେଦିନେ ଚୁଣଙ୍ଗ ରାଜା ଘରେ ବନ୍ଦିଥିଲା। ଶ୍ରୀରାମ ଲକ୍ଷ୍ମଣଙ୍କର ଏଇ ଯେଉଁ କାହାଣୀ ଅଛି, ଆପଣ ଏଇ ମନ୍ତ୍ରରେ ସବୁକିଛି ସଙ୍କଟ ଦୂର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।